ଜୟ ଜଗନ୍ନାଥ ଫ୍ରେଣ୍ଡ, ଓଡ଼ିଆ ବୋହୂ ଅନୁରାଧା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
अरे तो क्या तीन चार को हम लोग बांधेंगे राखी? देख रहे हैं, ये कान का है क्या तो?
नहीं नहीं, ये हाँ, भाभी का राखी है।
एक भाभी। हाँ, आजकल नया नया सिस्टम, मारवाड़ी सिस्टम।
मेरा बहन बांधती थी।
हाँ, मेरे घर में भी इस तरह की है।
अरे बाप रे, ये क्या है?
हाँ।
ये कान में बांधने वाला राखी?
नहीं, ये
नहीं नहीं, यहाँ पर।
हाँ हाँ, ठीक बोल रहे।
चूड़ी में, हाँ। राखी बढ़िया राखी है तो।
एक इसका है, एक तुम्हारा है।
उसका राखी कहाँ है?
सबको बांधती है भाभी को, बहन को।
तो राखी देखी, ତାକୁ ରାକ୍ଷୀ ସହିତ ମତଲବ ନାହିଁ, ଡବା ସହିତ ନାଇଁ। ସେଇଟା ସାନିଟାଇଜର ହେଇନି, ଲାଗନା ସେଟା ଦେ।
फ्रेंड। ये सब इसी की क्या चीज है? ये सब कैसे राखी है?
ଆରେ, କ୍ଲେଚର ରାକ୍ଷୀ।
अरे ये
ଦେ।
नहीं नहीं बाबू, मम्मी, नहीं नहीं।
ତ ଫ୍ରେଣ୍ଡସ୍, ଦେଖିଲେ ରାକ୍ଷୀ ପଳେଇ ଆସିଛି। ତ ମର୍ଣ୍ଣିଂରୁ ପଳେଇ ଆସିଲାଣି ରାକ୍ଷୀ। ତ ସେ ହଠାତ୍ ଖୋଲିକିନା ଦେଖିଲେ। ତ ମୁଁ ସେଇ ଟାଇମ୍ରେ ବାବୁର ଭିଡ଼ିଓ ବନାଉଥିଲି, ତ ମୁଁ ରାକ୍ଷୀର ବି ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ହଁ, ବିହାରୀ ଲାଙ୍ଗୁଏଜ୍ ବି ଏଥିରେ ଆପଣମାନେ ଶୁଣିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ଆକ୍ଚୁଆଲି ଭଏସ୍ଟା କାଟିଲିନି, ଆପଣମାନେ ବି ଶୁଣନ୍ତୁ ବିହାରୀ ଲାଙ୍ଗୁଏଜଟା କେମିତି କ'ଣ। ତ ଫ୍ରେଣ୍ଡସ୍, ଆଉ କେଉଁ କେଉଁମାନେ ରାକ୍ଷୀ ପଠେଇ ସାରିଲେଣି? ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ବହୁତ ସୁନ୍ଦର ହି ରାକ୍ଷୀ, ବହୁତ ବଢ଼ିଆ ଆସିଛି ରାକ୍ଷୀ। ଆଉ ସେଥିରେ ମୋ ନଣନ୍ଦ ପଠେଇଛନ୍ତି ଭାଉଜ ରାକ୍ଷୀ ବି। ଆଜି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ତ ତାଙ୍କ ଭାଇର ରାକ୍ଷୀ। ମୁଁ ଏମିତି ଦେଖୁଥିଲି କି ବହୁତ ସୁନ୍ଦର ରାକ୍ଷୀ। ଏଇଟା ହେଉଛି ମୋ ରାକ୍ଷୀ, ଭାଉଜ ରାକ୍ଷୀ ଯେଉଁଟାକି। ଆଉ ଗୋଟେ କ୍ଲେଚର୍ ଆପଣମାନେ ଦେଖିଲେ ନା, ସେଇଟା ହେଉଛି ମାନେ ତିନିଟା ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏତିକି ହିଁ ରାକ୍ଷୀ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଫ୍ଟରନୁନ୍ ଟାଇମ୍ରେ ମୁଁ ଏଇଟା ଛଚିନ୍ଦ୍ରା କୁହନ୍ତି, ହଁ, ଛଚିନ୍ଦ୍ରା ବନେଇବି। ମୁଁ ତ ବଡ଼ ପୋଟଳ କୁହେ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ କାଟି ନେଉଛି, ତାର ମୁଁ ଚୋପା ଛଡ଼େଇ ନେବି। ଆର ଗୋଟେ ମୁଁ ରେସିପି ନିଜ ମନରୁ କାଢ଼ିଛି। ମୁଁ ଦେଖୁଛି କ'ଣ ହେବି। ଆକ୍ଚୁଆଲି ଆର ସନ୍ତୁଳା ବନେଇଲେ ନା ଭଲ ଲାଗୁଛି। ବାକି ମୁଁ ଗୋଟେ ନିଜ ମନରୁ କାଢ଼ିକିନା ତାକୁ ବେସନ, ଅଦା ରସୁଣ ପେଷ୍ଟ ଏସବୁ ଦେଇକିନା କରିବି, ଦେଖିବା କେମିତି ଲାଗୁଛି। ଆଉ ଯଦି ମୁଁ ଭଲ ଲାଗିବ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବନେଇବେ। ତ ଫ୍ରେଣ୍ଡସ୍, ଭଲ ଭାବରେ ଚାଞ୍ଚିକିନା ଧୋଇଦେବା, ତାପରେ ଯାଇକିନା ଆମେ କାଟିବା। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୁଁ ରାଉଣ୍ଡ ରାଉଣ୍ଡ କାଟିବାକୁ ଚାହୁଁଥିଲି। ଭିତରେ ଯେଉଁ ମଞ୍ଜି ଅଛି, ସେସବୁ ମଞ୍ଜିକୁ କାଢ଼ିଦେବା, ତାପରେ ରାଉଣ୍ଡ ରାଉଣ୍ଡ କାଟିବା। ଆକ୍ଚୁଆଲି ଏଇଟା ଟିକେ ରାଉଣ୍ଡ କାଟି ହେଲାନି, ତ ମୁଁ ଏମିତି ଯେମିତି କଟାଯାଏ ନା, ସେମିତି ମୁଁ କାଟି ଦେଉଛି ଆର। ତାପରେ ବନେଇବି, ଆର ରେସିପିଟା ମୁଁ ଆଗକୁ ଦେଖେଇବି। ତ ଫ୍ରେଣ୍ଡସ୍, ଏମିତି ସବୁ କାଟିଦେବା। ମୁଁ ଯେମିତି କାଟୁଛି, ଆପଣ ଟିକେ ଚାହିଁଲେ ଟିକେ ଟାଣ ଥିବ ନା, ତ ଟିକେ ତାକୁ ରାଉଣ୍ଡ ରାଉଣ୍ଡ କରିକିନା କାଟିଲେ ନା ତରକାରୀଟା ମାନେ ଭଲ ଲାଗିବ ସାୟଦ, ମୁଁ ଭାବୁଛି। ଆଉ ଏମିତି ବି ତରକାରୀ ବନେଇକିନା ଦେଖିବା ଭଲ ଲାଗୁଛି କି ନାହିଁ। ମଞ୍ଜି ତ ଯେମିତି ହେଲେ କାଢ଼ିବେ, ନହେଲେ ଭଲ ଲାଗିବନି। ମଞ୍ଜିଟା ଯେମିତି ହେଲେ ବି ଆପଣମାନେ କାଢ଼ିଦେବେ। ତାପରେ ଗୋଟେ ଦୁଇଟା ମଞ୍ଜି ପଳେଇ ଯାଇଥିଲା ନା, ଭଲ ଲାଗିବନି। ତ ପୁରା ଭଲସେ ୟାକୁ ଏମିତି ଛୋଟ ଛୋଟ କାଟିଦେବେ। ଆପଣଙ୍କର ଯେମିତି ପସନ୍ଦ, ଆପଣ ସେମିତି କାଟିପାରନ୍ତି। ସେଥିରେ ମୁଁ ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ, ଚାଉଳ ଗୁଣ୍ଡ ଆଉ ବେସନ ଏସବୁ ପକେଇକିନା ଆମେ ତାକୁ ଗୋଳେଇ ଦେବା। ଆଉ ତାକୁ ଆମେ ଅଳ୍ପ ତେଲରେ ଭାଜିଲେ ବି ଚଳିବ। ଛାଣିଲେ ତ ବହୁତ ତେଲ, ମାନେ ଆମର ଭଲ ନାହିଁ ଏତେ ତେଲ ବି। ତ ଅଳ୍ପ ତେଲ ପକେଇକିନା ଟିକେ ଆମେ ଛାଣିଦେଲା ଭଳିଆ କରିଦେବା। ତାପରେ ଆର ତରକାରୀ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଇଠି ମୁଁ ଅଳ୍ପ ତେଲ ନେଇଛି। ଦେଖନ୍ତୁ, ଅଳ୍ପ ତେଲରେ ବି ନା ଆମର ବହୁତ ହି ବଢ଼ିଆ ଭାଜିବ, ମାନେ ଭାଜା ମାନେ ଛଣା ହେଇକିନା ବାହାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ମୋ ପୁଅ କ'ଣ କରୁଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କ'ଣ ମୁଁ ଆପଣମାନଙ୍କୁ ମୋତେ ମାନେ ଖରାପ ଭାବିବେନି, ମୁଁ ଇଆଡ଼େ ଚେୟାରରେ ବସେଇକିନା ପଳେଇ ଯାଇଥିଲି, ତ ସେ ସେମିତି ଶୋଇ ପଡ଼ୁଛି। ତାକୁ ଏବେ ପୁଣି ଶୁଆଇବି। କ'ଣ କରିବି, ଏକଲା ମାନେ କାମ କଲେ ସେମିତି ଚେୟାରରେ ବସେଇଲେ ସେ ଶୋଇ ପଡ଼ୁଛି। କ'ଣ କରିବା, ଦୁଃଖ ବି ଲାଗୁଛି, କାମ ବି କରିବାକୁ ପଡ଼ିବ, ଇଆଡ଼େ ଛୁଆ ବି ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓ ବନଉଛି, ଆପଣମାନେ ଖରାପ ଭାବିବେନି, କ'ଣ ପାଇଁ ନା ରଖିଛି ମୋର ଗୋଟେ ମେମୋରି। ଆଉ ଶୁଆଇଦେଲି ମୋ ପୁଅକୁ ବି, ଫାଇନାଲି ଶୁଆଇଦେଲି। ସେ ମୁଁ ପୁଣି ଯାଉଛି କାମ କରିବି। ମଝିରେ ମଝିରେ ତ ଆସିକିନା ଦେଖୁଥିବି ସେ କ'ଣ କରୁଛି, ଚୁପଚାପ ବସେ ବି। ତ ଫ୍ରେଣ୍ଡସ୍, କ'ଣ କହୁଥିଲି? ହଁ, ଦେଖନ୍ତୁ, ମୁଁ ଏମିତି ସବୁକୁ ଛାଣିକିନା ରଖିଦେଲି। ଆଉ ଆର ତରକାରୀ ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ତେଲରେ ଜିରା ପକେଇକିନା ସେଥିରେ ପିଆଜ ପକେଇଦେଲି, ଅଦା ରସୁଣ ପକେଇଦେଲି, ଯେମିତି ତରକାରୀ କରନ୍ତି ନା। ତାପରେ ଟମାଟର ପକେଇଦେଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏସବୁ ପକେଇଦେଲି। ତାପରେ ଯେଉଁ ଆମେ ଛାଣିକିନା ରଖିଥିଲେ ଛଚିନ୍ଦ୍ରାକୁ ସେଥିରେ ଆମେ ପକେଇଦେବା। ତାପରେ ଆମର ଆମେ ବେଶୀ ମାନେ ପାଣି କରିବାନି। ଦେଖନ୍ତୁ, ଅଳ୍ପ ପାଣିରେ ବଢ଼ିଆ ତରକାରୀ ହେଇଯିବ। ଅଳ୍ପ ଆମେ ଘୋଡ଼େଇକିନା ଛାଡ଼ିଦେବା, ତାପରେ ତରକାରୀ ପ୍ରସ୍ତୁତ ହେଇଯିବ। ତ ଫ୍ରେଣ୍ଡ, ସେଇଟା ଇଭିନିଂ ଟାଇମ୍। ତ ମୋ ପୁଅ ଦେଖନ୍ତୁ କେମିତି କରୁଛି, ମାନେ ଟିକେ ଆସିକିନା କାମ ସାରିକିନା ବସିଥିଲି, ସେ ମୋ ସହିତ ଲାଗୁଛି, ମୋ ମୁଣ୍ଡ ପେନ୍ ହେଉଛି, ସେ ମୋ ସାଙ୍ଗରେ ଖେଳୁଛି।
ଆବା ଦେ ଦେ ତ, ଆବା ଦେ ଦେ ତ।
दो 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 यहाँ।
ଆବା ଦେ ଦେ ତ।
ओ हाँ, ओ जाने दो, गीला।
चैनल रेट पूरा काट ले रहा है, क्या बचेगा?